ଭାରତୀୟ ନୀତି ନୈତିକତା ଆଦର୍ଶକୁ ହଜାର ହଜାର ବର୍ଷ ଧରି ଦିଗ୍ଦର୍ଶନ ଦେଉଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମପୀଠ ଅଯୋଧ୍ୟା ଆଜି ଉତ୍ସବ ମୁଖର। ଆଉ ମାତ୍ର କେଇଟା ଦିନ ପରେ 14 ବର୍ଷର ବନବାସରୁ ନୁହେଁ, ବରଂ ଅସ୍ଥାୟୀ ମନ୍ଦିରରେ 500 ବର୍ଷ କାଟିବା ପରେ ନିଜ ମୂଳ ଆସ୍ଥାନକୁ ଫେରୁଛନ୍ତି ରାମଲାଲ। ତେଣୁ ଉତ୍ସାହିତ ଅଯୋଧ୍ୟା, ଉଲ୍ଲସିତ ଅଯୋଧ୍ୟା, ଉତ୍ସବ ମୁଖରିତ ଅଯୋଧ୍ୟା। ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶ୍ରୀରାମ ମନ୍ଦିର ଭବ୍ୟ ଉଦ୍ଘାଟନ ହେବାକୁ ଯାଉଛି। ତେବେ ଏହି ମନ୍ଦିରର ଭବ୍ୟ ପ୍ରତିଷ୍ଠା ପାଇଁ ଭାରତର ପ୍ରତ୍ୟେକ କୋଣ ଅନୁକୋଣ, ଏପରିକି ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚିଥିଲା ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଆସନ୍ତା ଜାନୁଆରୀ 22 ତାରିଖରେ ଶ୍ରୀରାମଙ୍କର ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସୁଦୂର ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ର କଟକ ସଦର ବ୍ଲକ ଅଧୀନସ୍ଥ ଉରାଳି ଗ୍ରାମପଞ୍ଚାୟତର ସମସ୍ତ ଗ୍ରାମରେ ପହଞ୍ଚିଛି। ସଦସ୍ୟ ଓ ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ଗ୍ରାମରେ ଘରକୁ ଘର ଯାଇ ଅକ୍ଷତ ଚାଉଳ ବଣ୍ଟନ କରି ଜନ୍ମଭୂମି ଅଯୋଧ୍ୟାକୁ ଯିବା ପାଇଁ ସାଦର ନିମନ୍ତ୍ରଣ କରିଛନ୍ତି।
ରାମଲାଲା
ମୋ ନାମ ହେଉଛି ସନ୍ତୋଷ କୁମାର ସାହୁ। ଏଇ ଯେଉଁ କାମଟି ଚାଲିଛି, ଏଇଟା ଅଯୋଧ୍ୟାର ଯେଉଁ ଶ୍ରୀରାମଙ୍କ ଜନ୍ମଭୂମିରେ ଯେଉଁ 22 ତାରିଖ ଦିନ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଇ ଉଦ୍ଦେଶ୍ୟରେ ଅଯୋଧ୍ୟାରୁ ଅକ୍ଷତ ଚାଉଳ ଆସିଛି। ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ପରିବାର ଯୋଡ଼ିବା ପାଇଁ ଏଇ ଅଭିଯାନଟି ଜାରି ରହିଛି। ନା, ଇଏ ସମଗ୍ର ଭାରତ ଏବଂ ଭାରତର ବାହାରେ ବି ବିଶ୍ୱର ପ୍ରତ୍ୟେକ ଭାରତୀୟ ହିନ୍ଦୁ ମାନେ ପ୍ରତ୍ୟେକ ଜାତିର ଲୋକମାନଙ୍କ ପାଖରେ ପ୍ରଭୁଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ଏ ପ୍ରୟାସ ଜାରି ରହିଛି। ଆମେ ପ୍ରତ୍ୟେକ ଘରେ ଏଇ ଅକ୍ଷତ ଦେଇକରି ଆମେ କହୁଛୁ ଯେ 22 ତାରିଖ ଦିନ ପ୍ରଭୁଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେଦିନ ଘରର ପରିବେଶକୁ ପରିଷ୍କାର ରଖିବା ଏବଂ ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଳସ ମାନେ ବାହାରେ ଲଗେଇବା ଏବଂ ସନ୍ଧ୍ୟା ଟାଇମ୍ରେ ଦୀପାବଳିର ଯେଉଁ ଦୀପ ଲଗେଇ ଦୀପାବଳି କରିବା ଏବଂ ଦିନରେ ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କର 108 ନାମର ଉଚ୍ଚାରଣ କରିବା, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।